ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର କୃପା ଯଦି ଭକ୍ତ ଉପରେ ହୁଏ, ତେବେ ପଙ୍ଗୁ ମଧ୍ୟ ଗିରି ଲଙ୍ଘିପାରେ, ମୂକ ମଧ୍ୟ ବାଚାଳଙ୍କ ପରି କଥା କହିପାରେ ବା ଅନ୍ଧ ମଧ୍ୟ ଦୁନିଆକୁ ଦେଖିପାରେ। ଅତୀତରେ ମହାପ୍ରଭୁଙ୍କର କୃପା ଭକ୍ତମାନଙ୍କ ଉପରେ ରହିଆସିଛି ଏବଂ ଭକ୍ତମାନେ ମହାପ୍ରଭୁଙ୍କ କୃପା ବଳରେ କ'ଣ କ'ଣ କରିପାରନ୍ତି ତାହା ମଧ୍ୟ ଉଣା ଅଧିକେ ସମସ୍ତେ ଜାଣନ୍ତି। ଯଦି ମହାପ୍ରଭୁଙ୍କର କୃପା ହୁଏ, ଭୀଷ୍ମଙ୍କ ପରି ଜଣେ ଇଚ୍ଛା ମୃତ୍ୟୁ ବର ମଧ୍ୟ ଲାଭ କରିପାରେ। ଯଦି ମହାପ୍ରଭୁଙ୍କ କୃପା ହୁଏ, ତେବେ ରାମଦାସଙ୍କ ପରି ଜଣେ 3 ଦିନ ସମାଧି ଭିତରେ ରହିଲା ପରେ ମଧ୍ୟ ସମାଧି ବାହାରକୁ ଆସିପାରେ। ତେବେ ରାମଦାସ କିଏ, ଆଜି ଆମେ ତାଙ୍କ ବିଷୟରେ ଜାଣିବା। ତାଙ୍କର ଜନ୍ମ ହୋଇଥିଲା ଲାହୋରରେ, ଯାହାକି ଏବେ ପାକିସ୍ତାନର ଅନ୍ତର୍ଭୁକ୍ତ। କୌଣସି କାରଣବଶତଃ ସେ ଧୀରେ ଧୀରେ ଦିଲ୍ଲୀ ଆସିଲେ ଏବଂ ଦିଲ୍ଲୀଠାରେ ମହାପ୍ରଭୁଙ୍କର ଆଶୀର୍ବାଦ ତ ତାଙ୍କ ଉପରେ ରହିଛି। ଦିଲ୍ଲୀଠାରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ପ୍ରକାର କରାମତି ଦେଖାଉଥାନ୍ତି। ତାପରେ ବାଳକ ରାମଦାସ ସବୁ ତୀର୍ଥକ୍ଷେତ୍ର, ଗୋପ, ମଥୁରା, ବୃନ୍ଦାବନ ସବୁ ତୀର୍ଥକ୍ଷେତ୍ର ବୁଲିଲେ ଏବଂ ତାଙ୍କ ମନରେ ଗୋଟେ ଅଫସୋସ ରହିଯାଇଥାଏ ଯେ ସେ ଶ୍ରୀକ୍ଷେତ୍ରକୁ ଆସିପାରୁନାହାନ୍ତି, କାଳିଆ ସାଆନ୍ତଙ୍କର ଡାକରା ତାଙ୍କୁ ଆସୁନି। ଏମିତି ଦିନେ ସେ ଧ୍ୟାନରେ ବସିଛନ୍ତି, ତାଙ୍କୁ ଲାଗିଲା ଯେ ଯେମିତି କାଳିଆ ସାଆନ୍ତ ତାଙ୍କୁ ଆଜ୍ଞା ଦେଲେ ଯେ ଏଥର ତୁମେ ଶ୍ରୀକ୍ଷେତ୍ରକୁ ଆସ। ସେ ଆସିଲେ ଶ୍ରୀକ୍ଷେତ୍ରକୁ। ଶ୍ରୀକ୍ଷେତ୍ରରେ ସେତେବେଳେ ମଦନ ଭାରତୀ ନାମରେ ଜଣେ ସନ୍ନ୍ୟାସୀ ରହୁଥିଲେ। ସନ୍ନ୍ୟାସୀ ସିଏ ଥିଲେ ଚଣ୍ଡୀଙ୍କର ଶକ୍ତିଙ୍କର ଉପାସକ ବା ଚଣ୍ଡୀ ଉପାସକ। ମାଂସ ଭକ୍ଷଣ କରିବା, ସୁରାପାନ କରିବା, ସେ ଏବଂ ତାଙ୍କର ଯେଉଁମାନେ ସମର୍ଥକ ଥିଲେ, ତାଙ୍କର ଯେଉଁ ଅନ୍ୟ ସାଧୁ ସନ୍ନ୍ୟାସୀ ସମର୍ଥକମାନେ ଥିଲେ, ସମସ୍ତଙ୍କର ଏହି ଆଚରଣ ଥିଲା ଏବଂ ସେ ଲୋକମାନଙ୍କୁ ମଧ୍ୟ ଏଇଆ କରିବା ପାଇଁ ପ୍ରବର୍ତ୍ତାଉଥିଲେ। ଯେତେବେଳେ ବାଳକ ରାମଦାସ ଆସି ପହଞ୍ଚିଲେ ଶ୍ରୀକ୍ଷେତ୍ରର ପରିସୀମା ଭିତରେ, ସେତେବେଳେ ସିଏ ଲୋକମାନଙ୍କୁ ହରି କଥା, ହରିଭକ୍ତି, ରାମ କଥା, ବିଷ୍ଣୁ ଭକ୍ତି ସବୁ ବିଷୟରେ କହିଲେ। ଲୋକମାନଙ୍କୁ ସେ ବୁଝେଇଲେ ଯେ ଯେଉଁ କାମ ତୁମେମାନେ କରୁଛ, ମାଂସ ଭକ୍ଷଣ ଏସବୁ ପାପ, ଜୀବ ହତ୍ୟା ହେଉଛି ପାପ, ପ୍ରତି ଜୀବର ଶରୀରରେ ବ୍ରହ୍ମ ରହିଛନ୍ତି, ତୁମେ କିପରି ସେ ପାପ କାମ କରୁଛ? ଯଦି କରିଦେଇଛ ଆଉ କର ନାହିଁ, ନିଜକୁ ବିଷ୍ଣୁ ଆରାଧନାରେ ରଖ ଏବଂ ବିଷ୍ଣୁଙ୍କର କୃପା ହେଲେ ତୁମେ ସେଇ ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତି ପାଇବ। ବିଷ୍ଣୁଙ୍କୁ ଆରାଧନା କର। ଏମିତି ଧୀରେ ଧୀରେ କିଛି ଭକ୍ତ ତାଙ୍କର ବି ହୋଇଗଲେ। ଏ କଥା ଯାଇ ପଡ଼ିଲା ମଦନ ସନ୍ନ୍ୟାସୀଙ୍କ ପାଖରେ। ତ ମଦନ ମହାରାଜ କ'ଣ କଲେ, ତାଙ୍କୁ ତାଙ୍କର ଯେଉଁ ଚେଲାମାନେ ଥିଲେ, ଚେଲାମାନେ ତାଙ୍କୁ ଉସ୍କେଇଲେ ଯେ ଯଦି ଲୋକମାନେ ଏଇ ବାଳକ ସନ୍ନ୍ୟାସୀର କଥାରେ ପଡ଼ିଯିବେ, ତାହେଲେ ତୁମର ଆଉ କିଛି ଅଧିକାର ରହିବ ନାହିଁ, ଲୋକେ ତୁମକୁ ଆଉ ମାନିବେ ନାହିଁ, ତେଣୁ ଆର କିଛି ଗୋଟେ ଶୀଘ୍ର ବ୍ୟବସ୍ଥା କରାଯାଉ। ମଦନ ଭାରତୀ ରାଗିଗଲେ। ରାଗି ଯାଇ ନିଜର ସନ୍ନ୍ୟାସୀମାନଙ୍କୁ ନେଇ ଚାଲିଲେ ବାଳକ ରାମଦାସଙ୍କ ପାଖକୁ। ମନେ ମନେ ଭାବିକି ଯାଉଥାନ୍ତି, ସେ ଜୀବହତ୍ୟା କରିବାକୁ ମନା କରୁଛୁ ତ ତା ସାମ୍ନାରେ ଆମେ ଜୀବହତ୍ୟା କରିବା, ଦେଖିବା ସେ କ'ଣ କରିବ। ତ ଏହିପରି ଭାବି ଭାବି ସେ ଯାଇ ପହଞ୍ଚିଲେ ବାଳକ ରାମଦାସଙ୍କ ପାଖରେ। ତାଙ୍କୁ ପଚାରିଲେ, ତୁମେ ଗୋଟେ କ'ଣ ସମସ୍ତଙ୍କୁ ଜୀବହତ୍ୟା ପାପ ପାପ ବୋଲି କହୁଛ, ଜୀବହତ୍ୟା କାହିଁକି ପାପ? ତ ରାମଦାସ ତାଙ୍କୁ ମଧ୍ୟ ଦୃଢ଼ ଭାବରେ ଉତ୍ତର ଦେଲେ ଯେ ପ୍ରତ୍ୟେକ ଜୀବର ଶରୀରରେ ରହିଛନ୍ତି ଭଗବାନ, ତେଣୁ ଜୀବହତ୍ୟା ନିଶ୍ଚୟ ପାପ। ନା ଠିକ୍ ଅଛି, ମଦନ ସନ୍ନ୍ୟାସୀ କହୁଛନ୍ତି, ଠିକ୍ ଅଛି, ମୁଁ ଏବେ ଗୋଟେ ଲୋକକୁ ମାରିବି ବା ଗୋଟେ ଲୋକ ମରିଯାଇଛି, ତୁମେ ଯଦି ତାକୁ ଜୀବନଦାନ ଦେଇଦେବ ତାହେଲେ ମୁଁ ଜାଣିବି ଯେ ହଁ ତୁମେ କହୁଥିବା କଥା ଠିକ୍, ଜୀବନଦାନ ଦେବା କଥା। ରାମଦାସ ପ୍ରଭୁଙ୍କୁ ସ୍ମରଣ କଲେ। ପ୍ରଭୁଙ୍କୁ ସ୍ମରଣ କରିସାରି ପ୍ରଭୁଙ୍କୁ ଡାକିଲେ ଏବଂ ଏହି ସମୟ ଭିତରେ ଗୋଟେ ଅତ୍ୟନ୍ତ ମରିଯାଇଥିବା ପଚା ସଢ଼ା ଶବକୁ ଆଣି ମଦନ ସନ୍ନ୍ୟାସୀ ରଖିଲେ ରାମଦାସଙ୍କ ପାଖରେ। କହିଲେ, ଆକୁ ବଞ୍ଚେଇକି ଦେଖାଅ ତ। ରାମଦାସ ସେ ପ୍ରଭୁଙ୍କୁ ଡାକିଲେ, କେବଳ ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି ଯେ ହେ ପ୍ରଭୁ, ଆପଣଙ୍କ ଉପରେ ନିଷ୍ଠା ରଖି, ଆପଣଙ୍କ ଉପରେ ଭରସା ରଖି ମୁଁ ଲୋକମାନଙ୍କୁ ଭଲ କଥା କହୁଛି, ତେଣୁ ମୁଁ ତ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପାଖରେ ନିଜକୁ ଶରଣାଗ୍ରତ କରିଛି, ମୋର ମାନ ରଖନ୍ତୁ, ଏଇ ଯେଉଁ ଶବକୁ ଜୀବନଦାନ ଦିଅନ୍ତୁ। ଏହା କହି ତା କାନ ପାଖରେ କ'ଣ ମନ୍ତ୍ର ଫୁଙ୍କିଲେ। ହଠାତ୍ ସେଇ ଶବର ଜୀବନ ଆସିଗଲା। ତ ଶବ ଉଠି ବସିବା ପରେ ଏହା ତ ଜଣାଥିଲା, ଲୋକମାନେ ସମସ୍ତେ ରାମଦାସଙ୍କର ଜୟ, ରାମଦାସଙ୍କର ଜୟ, ଜୟ ଜୟକାର କଲେ ଏବଂ ଏହାପରେ ମଦନ ସନ୍ନ୍ୟାସୀ ପଳାୟନ କଲେ ଜଙ୍ଗଲ ଭିତରକୁ।
ତ ଏହିପରି ଭାବରେ ରାମଦାସଙ୍କ ବିଷୟରେ ସମସ୍ତେ ଜାଣିଗଲେ। ରାଜା ମଧ୍ୟ ଆସିଲେ ରାମଦାସଙ୍କ ପାଖକୁ ଏବଂ ରାମଦାସଙ୍କ ନିର୍ଦ୍ଦେଶରେ ଏକ ମଠ ତିଆରି କଲେ। ମଠରେ ସବୁ ପ୍ରକାର ପ୍ରଭୁଙ୍କର ପୂଜା ଅର୍ଚ୍ଚନାର ସବୁ ପ୍ରକାର ବ୍ୟବସ୍ଥା ରାଜା କରିଦେଲେ ଏବଂ ତାପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇ ପହଞ୍ଚିଲେ ମନ୍ଦିର ପାଖରେ। ସେତେବେଳକୁ ତାଙ୍କର ସୁନାମ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରରେ ବ୍ୟାପି ଯାଇଥାଏ। ଯେହେତୁ ରାମଦାସ ଆସି ପହଞ୍ଚିଛନ୍ତି ମହାପ୍ରଭୁଙ୍କ ପାଖରେ, ପଣ୍ଡାମାନେ ଅତ୍ୟନ୍ତ ଆଦର ଅଭ୍ୟର୍ଥନା କରି ତାଙ୍କୁ ନେଇଗଲେ ମହାପ୍ରଭୁଙ୍କ ଚତୁର୍ଦ୍ଧା ମୂର୍ତ୍ତି ସାମ୍ନାକୁ। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସିଏ। ସେ ଦେଖିକି ଭାବୁଛନ୍ତି, ମନେ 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 ଧ୍ୟାନସ୍ଥ ହେଲେ। ଧ୍ୟାନସ୍ଥ ହେବା ସମୟରେ ସେ ଜାଣିପାରିଲେ ଯେ ଇଏ ଜଗନ୍ନାଥ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ସ୍ୱୟଂ ପରବ୍ରହ୍ମ, ସ୍ୱୟଂ ବିଷ୍ଣୁ ନିଜେ। ତେଣୁ ତାଙ୍କରି ସେବା ପୂଜା କରିବା ପାଇଁ ସେ ମନେ ମନେ ସ୍ଥିର କଲେ ଯେ ମୁଁ ଏଇଠାରେ ରହିବି। ଏହା ଭାବି ସେ ପ୍ରଭୁଙ୍କଠାରୁ ବିଦାୟ ନେଇ ଆସି ଇନ୍ଦ୍ରଦ୍ୟୁମ୍ନ ସରୋବର ପାଖରେ ଏକ ମଠ ନିର୍ମାଣ କଲେ। ତାଙ୍କର ଖ୍ୟାତି ଚାରିଆଡ଼କୁ ବ୍ୟାପି ଯାଇଥାଏ। ବିଭିନ୍ନ ପ୍ରକାରର ଭକ୍ତ ଆସୁଥାନ୍ତି ଏବଂ ଅନେକ ଦାନ ଦକ୍ଷିଣା ମଧ୍ୟ କରୁଥାନ୍ତି। କିନ୍ତୁ ରାମଦାସଙ୍କର ମନ ନଥାଏ କୌଣସି ଦାନ ଦକ୍ଷିଣା ଉପରେ। କିନ୍ତୁ ମଠରେ ଅଜସ୍ର ସମ୍ପତ୍ତି ଧୀରେ ଧୀରେ ବଢ଼ି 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 ଚାଲିଛି। ହଠାତ୍ ଏହିପରି ଦିନେ ସମାଧିସ୍ଥ ଅବସ୍ଥାରେ ରାମଦାସ ଦେହତ୍ୟାଗ କଲେ। ତ ଶିଷ୍ୟମାନେ ତାଙ୍କର ପିଣ୍ଡକୁ ନେଇ ସମାଧି ଦେଇଦେଲେ। ତ ରାମଦାସ ଏମିତି ଭାବରେ ଅନ୍ତର୍ଧ୍ୟାନ ହୋଇଯିବା କଥା ଯାଇ ପଡ଼ିଲା ରାଜାଙ୍କ କାନରେ। ରାଜା ସେଠୁ ଦେଖିଲେ, ରାଜା ବି ଜାଣିଛନ୍ତି ଯେ ମଠ ମଧ୍ୟରେ ଅମାପ ସମ୍ପତ୍ତି ଅଛି। ତେଣୁ ସିଏ କ'ଣ କଲେ ନା ସେଇ ସବୁ ସମ୍ପତ୍ତିକୁ କରାଗ୍ରତ କରିବା ପାଇଁ ବା ଲୁଣ୍ଠନ ନେଇଯିବା ପାଇଁ ସେ ଆସି ପହଞ୍ଚିଗଲେ। ତାଙ୍କର ସୈନ୍ୟ ସାମନ୍ତଙ୍କୁ ଆଗେ ପଠେଇଲେ ଯେ ଯାଇକିନା ତୁମେ ମଠରୁ ସେ ସମ୍ପତ୍ତି ସବୁ ନେଇ ଆସ। ତେଣୁ ଯେତେବେଳେ ସୈନ୍ୟମାନେ ଆସି ରାମଦାସଙ୍କ ମଠ ପାଖରେ ପହଞ୍ଚିଲେ, ଆ ଭିତରେ 3 ଦିନ ଅତିକ୍ରମ କରିଗଲାଣି। ସେଠୁ ଶିଷ୍ୟମାନେ ଆଉ ମଠ ବା ମଠ ସମ୍ପତ୍ତିକୁ ବଞ୍ଚେଇବାର କୌଣସି ଉପାୟ ପାଇଲେନି। ରାଜା ତ ସୈନ୍ୟଙ୍କୁ ପଠେଇଛନ୍ତି, ଆଉ ଶିଷ୍ୟମାନେ କରିବେ କ'ଣ? ଯାଇ ପହଞ୍ଚିଲେ ଗୁରୁଙ୍କ ସମାଧି ପାଖରେ। ଗୁରୁଙ୍କୁ କାନ୍ଦି କାନ୍ଦି କହିଲେ, ହେ ଗୁରୁଦେବ, ଆପଣ ତ ଅନ୍ତର୍ଧାନ ହୋଇଗଲେ। ଆପଣ ଯିବା ପରେ ରାଜା ଆସିଛନ୍ତି ମଠକୁ ଲୁଣ୍ଠନ କରିବା ପାଇଁ, ସୈନ୍ୟ ସାମନ୍ତଙ୍କୁ ପଠେଇଛନ୍ତି। ତେଣୁ ମଠକୁ ଆମେ ରକ୍ଷା କରିବାର କୌଣସି ବାଟ ପାଉନୁ। ଆପଣ ଆମକୁ ଦୟା କରନ୍ତୁ, ନହେଲେ ଆମେ ଆପଣଙ୍କର ପଦାଙ୍କ ଅନୁସରଣ କରି ଜୀବନ ହାରିଦେବୁ। ଏହି ସମୟରେ ସମାଧି ଭିତରୁ ସ୍ୱର ସେମାନେ ଶୁଣିଲେ ରାମଦାସଙ୍କର ଯେ ଠିକ୍ ଅଛି, ଏ ସମାଧିର ଦ୍ୱାର ଭାଙ୍ଗି ମୋତେ ଏଠୁ ବାହାର କର, ମୁଁ ଯାଇ ସବୁ କଥା ବୁଝିବି। ଗୁରୁଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ସମାଧିର ଦ୍ୱାର ଭାଙ୍ଗିଦେଲେ ଶିଷ୍ୟମାନେ। ଗୁରୁ ହଠାତ୍ ସେଠୁ ବାହାରି ଆସିଲେ, ଯାଇ ପହଞ୍ଚିଲେ ତାଙ୍କ ମଠ ପାଖରେ। ରାଜଦୂତମାନେ ସବୁ ଅପେକ୍ଷା କରିକି ରହିଛନ୍ତି ମଠ ବାହାରେ। ଗୁରୁ ଗୋଟେ ଲମ୍ପ ପ୍ରଦାନ କଲେ, ସିଂହ ଭଳିଆ ଯାଇକିନା ବସିଲେ ତାଙ୍କର ସିଂହାସନ ଉପରେ। ସନ୍ନ୍ୟାସୀଙ୍କୁ ପୁନର୍ବାର ଜୀବିତ ହୋଇଯିବାର ଦେଖି ଡରିକି ସୈନିକମାନେ ଯାଇ ରାଜାଙ୍କୁ ଖବର ଦେଲେ। ପାତ୍ର ମନ୍ତ୍ରୀମାନଙ୍କର ବୈଠକ ବସିଲା ଏବଂ ରାମଦାସ ସେଇ ସୈନିକମାନଙ୍କୁ କହିଲେ, ତୁମ ରାଜାର କ'ଣ ଏତେ ରାଜ୍ୟର ସମ୍ପତ୍ତି ଭୋଗ କରିବା ପରେ ପେଟ ଭରୁନି, ମନ ଭରୁନି ଯେ ସେ ମଠର ସମ୍ପତ୍ତି ନେବା ପାଇଁ ଆସିଛି? ତାହେଲେ ମନେ ରଖ, ରାଜା ମଲା ପରେ ଯାଇ ମୁଁ ମରିବି। ତ ଏକଥା ଯେତେବେଳେ ରାଜାଙ୍କ କାନରେ ପଡ଼ିଲା, ପାତ୍ରମନ୍ତ୍ରୀମାନେ ବୁଝେଇଲେ ଯେ ଯେଉଁ ସନ୍ନ୍ୟାସୀ 3 ଦିନ ସମାଧି ଭିତରେ ରହିବା ପରେ ପଳେଇ ଆସିଛି ଉଠିକି, ତେଣୁ ତମେ ତାଙ୍କ ସହିତ ଲାଗନି। ସେ ନିଶ୍ଚିତ ସେ ଏକ ତ ରାମଦାସଙ୍କ ବିଷୟରେ ସମସ୍ତେ ଜାଣିଥିଲେ, ଦ୍ୱିତୀୟରେ ଏପରି କଥା ହେବା ପରେ ପରେ ଆହୁରି ସମସ୍ତେ ଡରିଗଲେ। ତ ଯେତେବେଳେ ସେମାନେ ଡରିଗଲେ, ସେଠୁ ରାଜା ବି ତାଙ୍କ ପାତ୍ରମନ୍ତ୍ରୀମାନଙ୍କ କଥା ମାନି ସନ୍ନ୍ୟାସୀଙ୍କ ଉପରେ ଆଉ କିଛି ଆକ୍ରମଣ ବା ମଠକୁ ଲୁଣ୍ଠନର ବ୍ୟବସ୍ଥା ମନ ଭିତରୁ କାଢ଼ିଦେଲେ। ତାପରେ ସନ୍ନ୍ୟାସୀଙ୍କ କଥା କି ଅନ୍ୟଥା ହେବ? ଏଇ କଥାର 10 ଦିନ ପରେ ରାଜାଙ୍କର ମୃତ୍ୟୁ ହେଲା। ତାପରେ ରାଜାଙ୍କର ମୃତ୍ୟୁ ହେବା ପରେ ସନ୍ନ୍ୟାସୀ ପୁଣି ଆଉ ଥରେ ଧ୍ୟାନରେ ବସି ନିଜର ଦେହତ୍ୟାଗ କରିଥିଲେ। ତ ଏହା ଥିଲା ସେଇ ପବିତ୍ର ସନ୍ନ୍ୟାସୀ, ସେଇ ମହାପ୍ରଭୁଙ୍କର ପରମ ଭକ୍ତ, ମହାପ୍ରଭୁଙ୍କର କୃପାରୁ ଯେ 3 ଦିନ ସମାଧି ଭିତରେ ରହି ବାହାରକୁ ଆସିପାରିଥିଲେ, ରାମଦାସଙ୍କ କଥା। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।